ଇଏ ରାକ୍ଷାସୁଣୀ।
ଗାଇସ୍, ଖାଇଦିଅ ସମସ୍ତେ। ପରେ କହିବା ଆଉ ଦେଲାନି ବୋଲି।
ହେଇଠି ହେଇଠି।
ମାନେ ଗୁଡ଼ିଆ ବ୍ଲଗର ଦେଲାନି କହିବେ ଆଉ। ହଁ, କରିଛୁ। ଜୟ ଜଗନ୍ନାଥ। ଗାଇସ୍, ଯୁଆଡ଼େ ଦେଖିଲେ ବି online dress, online dress, online dress ଦେଖାଉଛି। କେତେ ଯାକ ଅନଲାଇନ୍। ଇଏ ବି ଅନଲାଇନ୍, ମୁଁ ବି ଅନଲାଇନ୍, ସେପଟେ ସେ ଝିଅମାନେ ବି ଅନଲାଇନ୍। ଆଉ କାଇଁ
ମୋ ସାଙ୍ଗମାନେ ସେପଟେ ଅଛନ୍ତି, ଆସ, ଛିଡ଼ା ହେଇଗଲେ। ହଁ।
ସେଇମାନେ ବି ଅନଲାଇନ୍ ଦେଖିପାରୁଥିବେ। ଖାଲି ଅନଲାଇନ୍। ଇଚ୍ଛା ହଉନି ଆଉ ଅନଲାଇନ୍ ଅର୍ଡର କରିବା ପାଇଁ ମତେ। ଇଏ ବି ଅନଲାଇନ୍।
ଇଏ ତ ଶୈତାନ।
ଛାଡ଼ିକି ଆଇଛୁ ପରା ତୋତେ। ଗୋଟେ ଦିନ ଦେଖିବୁ ଆମେ। ଆଜି ତୁ ଦେଖାଯାଉନି, ଗୋଟେ ଦିନ ଦେଖିବୁ।
ଆମେ ବି ଛାଡ଼ିକିନି ଯିବୁ।
ଦେଖିବୁ ହେଲା।
ଆମେ ବି ନେବୁନି ରହ।
ନାଇଁ, ଖାସ କରି ୟାକୁ।
ଆମେ ବି ନେବୁ।
ଯୋଉ ଟାଇମରେ ଯିଏ ରେଡି ହେଇଥିଲା ସିଏ ଗଲା।
ହଁ, ସିଏ ଗଲା। କହିଥିଲ।
ଆମେ ତମକୁ
କହିଥିଲ ଆମକୁ।
ଯିବା ଲୋକ ରେଡି ହେଇନଥିଲା।
1, 2, 3, 4, 5। ଏମାନଙ୍କୁ ଖାଲି ଦେଖିଥାନ୍ତୁ ଗାଇସ୍।
ଆମେ ବି ତମକୁ
ଯୋଉଠି ଦେଖିବ ମାରିବ ହେଲା।
ନିଶ୍ଚିତ ରୂପରେ ଆଜି ଦର୍ପଧ୍ୱଜ, ଆଜି ଦର୍ପଦଳନ ବା ଦେବଦଳନ ସୁଭଦ୍ରା ମାୟାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ଆଜି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏଇ ଯୋଉ ପବିତ୍ର ଆସର,
इधर କ୍ୟୁଟ୍ କ୍ୟୁଟ୍ ହିରୋ।
ଆଜି ପବିତ୍ର ଅଗଣାରେ
ଝାଡ଼ା ହିରୋ ଏମାନେ।
କମେଣ୍ଟ କର ଏତିକି ଜଣ ଭିତରେ।
ରୁଣ୍ଡ ହୋଇଛନ୍ତି। ଦୁଇ ବାହୁକୁ ତୋଳି ଧରି, ଦୁଇ ବାହୁକୁ
କମେଣ୍ଟ କରିବ ଗାଇସ୍, ମୁଁ ତାକୁ ନିହାତି କହିଦେବି ହେଲା। 1, 2, 3, 4, 5 ହେଲା। ଏତିକି ଜଣଙ୍କ ଭିତରୁ କାହାକୁ ପସନ୍ଦ କଲ କହିବ।
ମୁଁ ଅଧମଟିଏ।
ଆଉ ୟାକୁ କିଏ ପସନ୍ଦ କରୁଛ କମେଣ୍ଟ କରିବ। ଗାଇସ୍, ଆମର ଜଣେ ପରିବା ଜଗୁଛନ୍ତି, ପରିବା ଦୋକାନୀ ଯିଏକି ଭିତରେ ଜଗିଛନ୍ତି। ମ୍ୟାଡାମ, ସେଲିଂ ହଉନି?
ଗୋଟିଏ କଥା କହିଦେବା ପାଇଁ ଚାହେଁ, ଆରମ୍ଭ ହୋଇଯିବ ସେଇ ଅଶ୍ରୁତ ସେଇ ଅଦୃଷ୍ଟ ଦ୍ରଷ୍ଟା ଚିନ୍ମୟ ଘନ ଶରଣ ଜଗଦାନନ୍ଦ
ହଁ, ବିଜିଲୁ ଆମେ। ମ୍ୟାଡାମ, ଏଟା କେତେ? ଏଟା ଏଟା ବସିଥିଲୁ ତ ସେଇଠି ବିକିବା ପାଇଁ।
ନାଥ ଜଗନ୍ନାଥଙ୍କର।
ହଁ, କେତେ କେତେ ପଡୁଛି?
କିଏ?
କିଏ ନାଇଁ, ବିକୁଛ ତମେ ନା ଆମେ ବିକୁଛୁ?
ବାଇଗଣ କିଲୋ।
କେତେ ପଡୁଛି ତମର? କିଏ 100 ପୁଣି କିଲୋ 100 ପୁଣି।
ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଆଉ ଯେତେବେଳେ ମନ୍ଦିର ଭିତର
ଓ ରାଜା ବାବୁ, ବେଶୀ ଭଲ ନାହିଁ କି? ମୋର ଚକା କହିଲା ପରି ହଉଛି ଆଉ।
ଆଜି ଧ୍ୱଜା ଉଡ଼େଇ ଚାଲୁଛନ୍ତି ଆଜି।
ଆପଣ ସିନା ପାଦ ଲୋକ ଦେଖିନାହାନ୍ତି, ଆପଣଙ୍କର ଅଦୃଶ୍ୟ ପାଦ, ଆପଣଙ୍କର ଅଦୃଶ୍ୟ ହାତ ରହିଛି, ଅଦୃଶ୍ୟ ପାଦ ରହିଛି। ସେ ଅଦୃଶ୍ୟ ପାଦରେ ଆପଣ ଆଗକୁ ଆସନ୍ତୁ, ଅଦୃଶ୍ୟ ହାତରେ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେମିତି ଆମର ସମସ୍ତ ଦୁଃଖ ଦୂର ହେବ। ତାର ଧରାଧାମକୁ ଆମ ଜଗନ୍ନାଥଙ୍କର ପବିତ୍ର
ହଁ, କରିଛୁ। ଜୟ ଜଗନ୍ନାଥ।
ଦେଖୁଥିବେ କେତେ ଗହଳି ହେଇଛି।
ହଁ, କୁଆଡ଼େ ଗହଳି? ଆମ ପଛକୁ ଦେଖେଇ ଦଉନୁ, ସେପଟେ ବୁଲେଇ ଦେ। ଅଣ୍ଟା ବୁଲେଇଲା। ତ ଗାଇସ୍, ଆମର ଫେଭରାଇଟ୍ ଗୁପଚୁପ ସେଣ୍ଟର ଆସିଗଲା।
ଆସ, ସେପଟେ ପଳେଇବା।
କୋପଟେ?
ଆସ ଆସ, ତୁ ଯା ସେପଟେ ଯା, ଫାଇନାଲ।
ପୁରା ଭିଡ଼ରେ। ଅର୍ପିତା, ତୋର ଫେଭରାଇଟ୍ ପରା?
ମୋର ଫେଭରାଇଟ୍ ହେଲେ କଣ କରିବ, ବହୁତ ବର୍ଷା।
ମୁଁ କେମିତି ଧରିବି? ଏପଟେ ପଛପଟେ ଇଏ ହଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ଗୁପଚୁପ ଟିକେ ଖାଇବୁ, ମାଇ ଫେଭରାଇଟ୍ ପ୍ଲେଟ୍ ଗୁପଚୁପ। ବାহ ବାହ ବାହ, ଲାଳ ସବୁ ଗଲାଣି। ଇଆଡ଼େ ଦେଖିଲୁ ପାଟି।
ଯୋଉଟେ ବାହାର କରୁନୁ, ଦେଖାଯାଉ ତ କଣ ହେଲା।
ଜଗି ଜଗି।
କଣ ହବ ନାଇଁ କି?
ଗାଇସ୍, କେମିତି ହେଇଛି ଦେଖନ୍ତୁ।
ତଳେ କଣ ଲାଗିଛି?
କୋଉ ପଟେ ଦେଖାଉଛୁ ପୁରା ଗୋଟେ ଟେକି ବଦମାସ ଭଳିଆ।
ହଁ, ଆରେ ଲାଗିଛି ତଳ ପଟେ ପୁରା।
ଗାଇସ୍, ଇଏ ରାକ୍ଷାସୁଣୀ, ରାକ୍ଷାସୁଣୀ ଇଏ।
ଗାଇସ୍, ଖାଇଦିଅ ସମସ୍ତେ, ପରେ କହିବା ଆଉ ଦେଲାନି ବୋଲି।
ହେଇଠି ହେଇଠି।
ମାନେ ଗୁଡ଼ିଆ ବ୍ଲଗର ଦେଲାନି କହିବେ। ଆଉ ଦେଖନ୍ତୁ ମୋ ତରଫରୁ
ଦେଖନ୍ତୁ।
ହେଲା, ଆମ ପାଣି ପଡ଼ିଲା ସବୁ ମୁହଁରେ।
ଇଏ ସବୁ ଖାଇବା ପାଇଁ ହେଲାଣି। ଯିଏ କି କ୍ୟାମେରା ଧରିଛି ମୁଁ ଦେଖେଇଦେବି ରହ। ମାନେ ତାର ସେତେବେଳୁ ଲାଳ ହିଁ ଲାଳ ଗାଇସ୍ ଗଡୁଛି।
ଗାଇସ୍,
ଟେଷ୍ଟି ନା? ଆଉ ତୁ କେମିତି ସିଆଡ଼ୁ ଖାଇବା ପାଇଁ କହୁଥିଲୁ? ମୁଁ ତ ଏଇଠୁ ଛଡ଼ା ମୁଁ ଆଉ ଖାଇବିନି କୁଆଡ଼େ। ଆଉ ମଟି କାହାକୁ ଜଗିଥିଲୁ ନ ଖାଇ?
ଏ ମା, ମୁଁ ମୋ ବୟଫ୍ରେଣ୍ଡ ପୁରା ଜଗିଛି, ଆସୁଛି ତ।
ହଁ, ହଉ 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 ହଉ, ଜଗିଥା।
ସୁଦାମ, ସୁବଳ, ଦ୍ୱୈପାୟନ, ଅର୍ଜୁନ ଏମାନେ ଆଉ ମିଶିକରି ଅଷ୍ଟସଖା ଆଉ ତା ଘରେ ପଶି ପାରିଲେନି, ଦହି ଲହୁଣୀ ଖାଇପାରିଲେନି, ସୀତା ଛୁଏଇ ପାରିଲେନି, କିଛି ଶୁଣି ପାରିଲେନି। ଏମିତି ଅବସ୍ଥା ବାଜିବି, ଆପଣ କହୁଛନ୍ତି ମାନେ ମୁଁ କଦାପି ବାଜିବି ପ୍ରଶ୍ନ ଉଠୁନି, ବାଜେଇବି। ତେଣୁ କରିକରି ଖାଆନ୍ତି। ଏହି ପ୍ରକାର ପ୍ରକ୍ରିୟା ଚାଲିଥାଏ। ଯେତେବେଳେ ଭଗବାନଙ୍କର ପାଳି ପଡ଼ିଲା, ଉପରେ ଚଢ଼ିଛନ୍ତି, ଘଣ୍ଟି ବାଜୁନି, ସୀତା ଧରିଲେ। ମୁଁ କଣ ପାପ କରିଥିଲି କି ମୁଁ ଖାଇଲା ବେଳକୁ ବାଜିଲୁ? ମହାପ୍ରଭୁ, ଆପଣ ପରା କର୍ମ ଯୋଗରେ କହିଛନ୍ତି, ଆପଣ ସ୍ୱୟଂ ଭଗବାନ। ଆପଣଙ୍କ ପାଟିରେ ଯାହା ଲାଗିଥିବ ତାହା ଭୋଗ ଲାଗିଥିବ। ଭୋଗ ଲାଗିବା ସମୟରେ ଘଣ୍ଟି, ଖୋଳ, ତାଳ ଆମେ ସମସ୍ତେ ବାଜିବୁ। ଏହା ଆମର କର୍ତ୍ତବ୍ୟ, ଏହା ଆମର ଧର୍ମ। ଆପଣ କର୍ମ ଯୋଗରେ ସୁନ୍ଦର ଭାବରେ ରକ୍ଷା କରିଛନ୍ତି ପ୍ରଭୁ। ମୁଁ କେବଳ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି।
ଏ ରଥର ଚକର ବ୍ୟାସ ହେଉଛି 6 ଫୁଟ। ରଥର ରକ୍ଷକ ହେଲେ ବନଦୁର୍ଗା ବା ଉଗ୍ରଚଣ୍ଡୀ। ରଥର ଧ୍ୱଜା ବାମ ଭାଗରେ ନାଗେଶ୍ୱର, ମହେଶ୍ୱର ଏବଂ ଶେଷଦେବ, ସମ୍ମୁଖରେ ରୁଦ୍ର, ସାତକୀ, ଅଷ୍ଟବସୁ। ରଥର ସାରଥୀ ହେଲେ ମାତଳି। ରଥର ରଥ ରୁକ୍ଷି ପଟାରେ ଅଛନ୍ତି
ମା ପୁରା ଦେଖା ମତେ।
ହଁ ପରା।
ଅଙ୍ଗିରା ପୌଲସ୍ତି ହେଲା ଭୁବନ ଘୋଷ। ରଥର ଉଭୟ ପାର୍ଶ୍ୱରେ।
ଖାଲି ଜୀବନ ମୋର ଆମୁଲ ମୂଲ।
ହଁ, ଖାଲି ହାଇ କରିବା ପାଇଁ ନା କଣ? ଫାଇନାଲି ଗାଇସ୍, ସରିବାକୁ ଯାଉଛି। ଏବେ ଲାଷ୍ଟ
କେମିତି ଲାଗୁଛି?
ଯୋଉଟା କି ଜଗନ୍ନାଥ ଏବେ ଯାଉଛନ୍ତି ତାଙ୍କ ମାଉସୀଜୀଙ୍କ ଘରକୁ। ଏବେ ବଣ୍ଡି ଫାଇନାଲ ଅଛି ତ
ଆରେ
କଣ
ଜଗା କାଳିଆ, ଆରେ ଖଣ୍ଡା ମାଳିଆ, ଗୁହାରି କରୁଛି କାଳିଆ, ଗୁହାରି କରୁଛି ତୋର ପାଦ କାଳିଆ, ତୋର ପାଦ କାଳିଆ, ଜଗା କାଳିଆ, ଆରେ କାଳିଆ, ଗୁହାରି କରୁଛି ତୋର ପାଦ କାଳିଆ, ଗୁହାରି କରୁଛି କାଳିଆ, ଗୁହାରି କରୁଛି କାଳିଆ, ଗୁହାରି କରୁଛି, ଗୁହାରି କରୁଛି।
ଚୁପ୍ କରିବା ଦରକାର ନାହିଁ। ତ ଆମେ ଜଗିଛୁ କେତେବେଳେ ଛାଡ଼ିଦବ। ଏ ରେଡି ହେଲାଣି ବୋଧେ, ତ ରେଡି ହେଲାଣି। ଜୟ ଜଗନ୍ନାଥ,
ଏକ ଛୋଟ ସୂଚନା, ଯୋଉ ଭାଇ ଜଣକ ଠିଆ ହେଇକି ରାତି କରିକି ଅଛନ୍ତି, ଆମ ପାଖରେ ଚାବିଟି ଅଛି। ଆଉ ଯାହା ଆମେ ଗୋଟେ ବର୍ଷ ଆସିକି ନେଇଗଲେ। ଧନ୍ୟବାଦ।
ଏବେ କଣ ହବ? ଜୟ ଜଗନ୍ନାଥ। ଦେଖ ଦେଖ ଦେଖ, କଣ ହେଲା ନା କଣ?
ନୃସିଂହ, ଚିନ୍ତାମଣି ଓ ଶ୍ରୀକୃଷ୍ଣ।
ଏବେ
ଚକା ଓ ଶ୍ରୀକୃଷ୍ଣ
ଭୟଙ୍କର, ଚାଲି ଚାଲି ଯିବା ଆମେ, ଚାଲ।
ରଥର ଦଉଡ଼ି ହେଲେ।
ରଥର କୁମ୍ଭ ହେଲେ ହିରଣ୍ମୟ, ରଥର ଦ୍ୱାରପାଳ ହେଲେ ବିଜୟ, ରଥର ନେତର ନାମ ହେଲା ତ୍ରୈଲୋକ୍ୟ ମୋହିନୀ, ରଥର ପିତ ହେଲେ କନକ ମଞ୍ଜରୀ, ରଥର ଚାନ୍ଦୁଆ ହେଲେ କନକ ମୁଣ୍ଡାଇ, ରଥର ଦୈବ ହେଲା ଶିବ ଏବଂ ବ୍ରହ୍ମା, ରଥ ଧାର ହେଲେ ଭୈରବୀ, ରଥର କଳସତ୍ର ହେଲେ ନଭ, ଆକାଶ, ବ୍ୟୋମ,